ପବିତ୍ର ବିଶ୍ୱକର୍ମା ପୂଜା ହେଉଛି ପାରାଦୀପର ସବୁଠୁ ବଡ଼ ପୂଜା। ଏ ଅବସରରେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଛୋଟ ବଡ଼ ଆକାରରେ 16ଟା ମେଢ଼, 16ଟା ପୂଜା ମଣ୍ଡପରେ ବିଶ୍ୱକର୍ମା ପୂଜା ପାଇବେ। କ୍ରାଉଡ଼ କଣ୍ଟ୍ରୋଲ, ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଅନ୍ୟ ଅନଟୁୱାର୍ଡ଼ ସିଚୁଏସନ୍ ରୋକିବା ପାଇଁ ଆମର ପ୍ରାୟ 11 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ଆଙ୍ଗେଲରେ ପୋଲିସ ମୁତୟନ କରାଯାଇଛି, ବିଭିନ୍ନ ନାକା ପଏଣ୍ଟ କରାଯାଇଛି, ଚେକିଂ ପଏଣ୍ଟ କରାଯାଇଛି, କ୍ରାଉଡ଼ କଣ୍ଟ୍ରୋଲ ପାଇଁ ମେଢ଼ରେ ଲୋକ ଦିଆଯାଇଛି, ଏସବୁ ବ୍ୟବସ୍ଥା କରାଯାଇଛି।
ସାର୍, କେମିତି କ'ଣ ରୁଟ୍ ବ୍ୟବସ୍ଥାରେ କେମିତି କରାଯାଏ ଯେହେତୁ ଟ୍ରାଫିକ୍ ଟିକେ ଜାମ୍ ରହିବ?
ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ଲେନ୍ ବାଇ ଲେନ୍ ଏବଂ ଦୋଛକିଠୁ ଆରମ୍ଭ କରି 18 ବାଙ୍କିଠୁ ଆରମ୍ଭ କରି ବାଉଳିଆ ପର୍ଯ୍ୟନ୍ତ, ଜିରୋ ପଏଣ୍ଟ ପର୍ଯ୍ୟନ୍ତ ଆମର ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି।
ସ୍ପେଶାଲ ନଜର ସାର୍ କେମିତି ରହିଛି CCTV?
CCTV footage, CCTV arrangement କରାଯାଇଛି। Temporary CCTV arrangement, police control board, control room କରାଯାଇଛି। ଏହା ସହିତ ଆମର ଟାଉନରେ ଯେଉଁ CCTV ଅଛି, ତାର ମଧ୍ୟ କଣ୍ଟ୍ରୋଲ ରୁମ୍ ଅଛି, ତାପରେ ନଜର ରଖାଯାଉଛି।
Police officer sir?
Police officer ପ୍ରାୟ 40 ଅଫିସର ଅଛନ୍ତି।
ଭିଡ଼ର କିଛି ଲୋକ ଫାଇଦା ମଧ୍ୟ ନେଉଥିବେ।
ସେଥିପାଇଁ ପୋଲିସ ଉପରେ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଆମର ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ କରାଯାଇଛି।
ତା ସହିତ ଯାତ୍ରା ପଡ଼ିଆରେ ମଧ୍ୟ ତିନି ତିନିଟି ଯାତ୍ରା ପଡ଼ିଛି, ଯେଉଁଠି ଲୋକ ନିଶ୍ଚିତ।
ହଁ, ଯାତ୍ରାକୁ ଆଖି ଆଗରେ ରଖିକିରି, ଆମର ଅପେରା ଶୋକୁ ଆଖି ଆଗରେ ରଖିକି ମଧ୍ୟ ରାତିରେ ସେଥିପାଇଁ ସ୍ପେଶାଲ ଡିପ୍ଲୟମେଣ୍ଟ କରାଯାଇଛି।
ଶ୍ରୀକାନ୍ତ ରାୟ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ ଏବଂ ଶ୍ରମିକ ପ୍ରତିନିଧି, ପାରାଦୀପ ବନ୍ଦର।
ଆଜି ଯେଉଁ ବିଶ୍ୱକର୍ମା ହେଲା ଆପଣଙ୍କର କାର୍ଯ୍ୟକ୍ରମ?
ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଏଥରକ ବିଶ୍ୱକର୍ମା ପୂଜା ଗୋଟେ ନିଆରା ଢଙ୍ଗର ହେବ ଏବଂ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ କଳସ ଯାତ୍ରା ଶେଷ ହେଲା, ଏ ନିଶ୍ଚୟ ଭାବରେ ଗୋଟେ ଅତି ଉନ୍ନତମାନର କଳସ ଯାତ୍ରା ହେଇଛି ବୋଲି ମାନେ ଲୋକଲୋଚନରେ ମଧ୍ୟ କୁହାହେଉଛି। ଏବଂ ପ୍ରକୃତରେ ମଧ୍ୟ ଆମେ 150ରୁ ଉର୍ଦ୍ଧ୍ୱ ଲୋକ କଳସ ଯାତ୍ରାରେ ଯାଇ କଳସ ବୁଡ଼େଇ ଆସି ପୂଜା ଆରମ୍ଭ ପ୍ରକ୍ରିୟାରେ ଆମେ ପହଞ୍ଚିଲୁଣି। ଆଉ ଆଜି ଆପଣ ସନ୍ଧ୍ୟା ସୁଦ୍ଧା ଜାଣିପାରିବେ ଯେ ପାରାଦୀପ ବନ୍ଦର ଯେଉଁ ପୂଜାର ଯେଉଁ ମାହୋଲ ଥାଏ, ତାହା କିଭଳି ଭାବରେ ବୃଦ୍ଧି ପାଉଛି ଆପଣ ଏବେ ଦେଖିବେ। କାରଣ 4 ବର୍ଷ ଧରି ଯେଉଁ ପୂଜା ବନ୍ଦ ଥିଲା, ଏହାର ଯେଉଁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଆଜି ସନ୍ଧ୍ୟାଠାରୁ ଜଣାପଡ଼ିଯିବ।
ତେବେ ଏ ନେଇକି ଆପଣ ଆଜି?
ହଁ, ନିଶ୍ଚୟ ଆମ ସଂଘ ତରଫରୁ ଯେଉଁ ପ୍ରସ୍ତୁତି ଅଛି, ଆମେ 4 ଦିନ ଧରିକି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, 21, 22, 23, 24 ରଖିଛୁ ଏବଂ ସିଏ ମଧ୍ୟ ଅତି ଭଲ ଉନ୍ନତମାନର ହେବ। CCTVର ମଧ୍ୟ ବ୍ୟବସ୍ଥା ଆମେ ମଧ୍ୟ କରିଛୁ। ପ୍ରାୟ ପ୍ରତ୍ୟେକ ମେଢ଼ରେ ମଧ୍ୟ CCTVର ବ୍ୟବସ୍ଥା କରାଯାଇଛି ଏବଂ ପାରାଦୀପ ବନ୍ଦର ଏବଂ ଓଡ଼ିଶା ପ୍ରଶାସନ ତରଫରୁ ମଧ୍ୟ ସେଥିପ୍ରତି ସଜାଗ ରହିଛନ୍ତି। CCTVର ସବୁଆଡ଼େ ଯେଉଁ ଜାଗାରେ ନଥିଲା ତାକୁ ମଧ୍ୟ ଲଗାଯାଇଛି ଏବଂ ସବୁ ବ୍ୟବସ୍ଥା କରାଯାଇଛି।